Hey guys, welcome back to my YouTube channel Sunil's Vlog. କ'ଣ ଚାଲିଛି ଏସବୁ ଆଜି?
ବିରି ବଡ଼ି ପଡ଼ିବ, ବଡ଼ି। ମୋ ବୋହୁ ଖାଇବ ତ ବଡ଼ି, ତା ମନ ହଉଛି ଖାଲି ବଡ଼ି ଖାଇବ ବୋଲି। ଫେଣେଇବାକୁ କଷ୍ଟ ହଉଛି, ମୁଁ ଏକୁଟିଆ ଫେଣଉଛି, ଆଉ କଣ କରିବା? ଦୁଃଖୀ ଲୋକ ତ ସବୁବେଳେ।
No, no, no,
ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, କାମ କରଉଛନ୍ତି ମତେ ଆଉ। କଣ କରିବା? ବଡ଼ି ଦିଟା ପାରିବି, ସେ ଖାଇବ ତ, ତା ମନ ହଉଛି, ସେଥିପାଇଁ ବଡ଼ି ଦିଟା ପାରୁଛି। କଣ କରିବା? କଖାରୁ ଥିଲେ କଖାରୁ ବଡ଼ି ହେଇଥାନ୍ତା, ଆଉ ଖାଲି ଫୁଲ ବଡ଼ି ପକେଇଦବା ଦିଟା। ଆଉ ତମେ ଖାଇବ ଯଦି ଆସ।
ଏ ତମେ ଏମିତି ଫେଣଉଛ, ଆମର କ'ଣ କହିଲ, ଆର ଭଳିଆ ଫେଣାଯାଏ।
କେମିତି?
ମାନେ କ'ଣ ଗୋଟେ ବଡ଼ ଜାଗାଟାରେ ଧରିକି ହାତରେ ଏମିତି ଏମିତି ଫେଣାଯାଏ।
ଏମିତି ସେଇଟାରେ ବାଗ ହୁଏନି, ଭଲ ଫେଣେଇ ହୁଏନି।
ଭାଉଜ ବସିକି ଘଣ୍ଟା ଘଣ୍ଟା ଧରିକି ଫେଣୁଥିବ। ମା ଏମିତି କରେ, ମା ଭାଉଜକୁ ମୁଁ ଆମେ ପାରୁନି ଏମିତି କରି। ମା ଏମିତି କଲେ କରିବେ ଧର।
ଶିଳରେ ଫେଣେଇଲେ ଫେଣାଟା ଭଲ ଚାରିଆଡ଼କୁ ଖାଇବ, ଆଉ ଏଇ ଜାଗାରେ ଏମିତି ଏମିତି କରୁଥିବ ବସି।
ହାତ କିନ୍ତୁ ଜୋରସେ କାଟେ ଏମିତି କଲେ।
ଆଉ କଣ କରାଯିବ? ପିଆଜ।
ଏଇଗୁଡ଼ା ପିଠା ହବ?
ହଁ, ପିଆଜ।
ଆଉ କ'ଣ କ'ଣ ପକେଇଛ ସବୁ?
ସେଥିରେ ପଡ଼ିଛି କଞ୍ଚା ଲଙ୍କା ଛେଚା, ଗାଜର, ଆଳୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା ସୋରିଷ ବଘରା।
ଏଇଗୁଡ଼ା ପିଠା କରିବି।
ହୁଁ।
ଗ୍ୟାସ୍ ହେଇଯାଇଛି ଆମର ଅନ୍। ଏବେ ପିଠା କରିବା ଗାଇସ୍। ବୋଧେ ଗରମ ବି ହେଇଗଲାଣି, କ୍ୟାମେରାରେ ଜଣାପଡ଼ୁନି କିନ୍ତୁ ଖାଲି ଆଖିରେ ଜଣାପଡ଼ୁନି। ହଁ, ଜଣାପଡ଼ିଲା ଏବେ। ଓକେ ଗାଇସ୍, ମୁଁ ପିଠା କରିକି ତାପରେ ଦେଖାଉଛି।
ହେଇଗଲା।
ସରିଗଲା।
ହେଇଗଲା, ଯାଉଛି ପିଆଜ।
ହେ ପ୍ରଭୁ, ମାନେ ଦୁଇ ତିନି ଥର ଉପର ତଳ ହେଇଗଲି। ନେଇକି ଆସିଲି ଭାରି। ଏଠି ବଡ଼ି ପରା ହେବ ନା, ସେସବୁ ଜିନିଷ ନେଇକି ଟିକେ ପଳେଇ ଆସିଲି। ଚାରିଥର ଉପର ତଳ ହେଇଗଲି, ଚାରିଥର। ଉଫ୍, ମରିଯିବି ରେ। बहुत जोर से धक धक हो रहा है गाइस। ମୁଁ ଦେଖିବି ଆପଣଙ୍କୁ କେମିତି ବଡ଼ି ପରା ହେଉଛି। ମା ଆମର ଆସୁଛନ୍ତି। ଏମିତି ପତଳାରେ ପତଳାରେ।
ଗୋଳେଇ ଦେ, ଗୋଳେଇକି ବହୁତ ବହଳିଆ ବହଳିଆ ହେଇଥାନ୍ତା, ଆଉ ଟିକେ ପାଣି ହେଇଗଲା।
ପାଣି ହେଇଗଲା। ଆଉ ଟିକେ ଚାଉଳ ଗୁଣ୍ଡ ପକେଇଦେଲନି।
ପଳେଇ ଆଇଲି।
ଗାଇସ୍, ଆମର ବଡ଼ି ପକା ଷ୍ଟାର୍ଟ ହେଇଗଲା। ଏବେ ବଡ଼ି ପକାଉଛନ୍ତି ମା। ମାତେ ଏମିତି ସବୁ ଚାଲିଛି ନାଇଁ କି? ଏତିକି ଆମର ବଡ଼ି ପଡ଼ିବ ଆଜି। ସବୁ ପକେଇବ ଟି?
ଆଉ କଣ ସବୁ ପକେଇବୁନି ଆଉ କଣ ତୋ ବାପା ଖାଇବ?
No, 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 no.
ଦହିବରା ଦିଟା କରିଥିଲେ ହେଇନଥାନ୍ତା?
କାଲି ପରଦିନ ଖାଇଥିଲୁ, ପୁଣି ଆହୁରି ଦହିବରା ଖାଇବୁ?
ଟିକେ କରୁନା।
ବେଶୀ ଖାନା ତ।
ମୁଁ ଗଲେ ଦହିବରାଟା ଭଲ ହଉନି। ତମେ ଯେଦିନ ଫାଷ୍ଟ କରିଥିଲ, ସେଦିନ ମୁଁ ଦହିବରା ଖାଇକି ମୁଁ ପୁରା ଫ୍ୟାନ୍ ହେଇଯାଇଛି। ଏସି ଫେସି ହେବି ଖରା ଦିନ ହେଲେ। ଆଉ ତମେ ଗୋଟେ ଗୋଟେ ଲାଇନ୍ ପକେଇ ଦିଅ ଯେ ତା ପଛେ ପଛେ ମୁଁ ପକେଇ ନେବି। ମୁଁ ନହେଲେ ଏପଟ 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 ପକେଇବି।
ନଉନୁ ସିଆଡ଼କୁ।
ହଁ ବା, ସେଇଆ କହୁଛି। ଏଇ ଲାଇନ୍ଟା ପଡ଼ିଗଲା, ଏବେ ମୁଁ ତାପରେ ପରେ ନେଇଯିବି। ଗାଇସ୍, ମୁଁ ଦେଖାଉଛି ମୁଁ କେମିତି ବଡ଼ି ପକଉଛି।
ଟାଣ ହଉ, ତୁ ଯାଉଛୁ।
ଦେଖ, ଏତିକି ଏତିକି ଟି।
ହୁଁ।
ଡରି ଡରି ପକଉଛି କ'ଣ ଗୋଟେ, ମୁଁ ଜାଣିପାରୁନି।
କିନ୍ତୁ ସାଇଜିଆ କରୁନୁ।
ସାଇଜିଆ ବୋଲେ ରୁହ, ତାକୁ ତାହେଲେ ମୁଁ ସାଇଜ କରିବି ଏମିତି ଏମିତି କରିକି। ତମର କିନ୍ତୁ ସାଇଜରେ ପଡ଼ୁଛି, ମୋର କିନ୍ତୁ ପଡ଼ୁନି ମ।
ଏଇଟାକୁ ଏମିତି ଏମିତି ମୁଠାଟାକୁ କରିକି ଏମିତି ଚିପିକି ପକେଇଲେ ହବନି ଆଉ ଏଇଠି ଏମିତି ଚିପିକି ଏଇ।
କେମିତି କେମିତି କେମିତି? ଏମିତି ଏମିତି। ଏ ବାବାରେ, ଆଗ ପଟେ ବାହାରିବ। ହେରା ହବନି ଲୋ ମା ମୋର। ସାଇଜିଆ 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 ଏମିତି। ହସୁଛ?
ବାପା ମୁଣ୍ଡ ଭଳିଆ କରୁଛି।
ଗାନ୍ଧୀ ମୁଣ୍ଡ।
ଗାଣ୍ଡି ଗାଣ୍ଡି କଣ?
ଗାନ୍ଧୀ ଗାନ୍ଧୀ।
ଗାନ୍ଧିଜୀ ସ୍ୱାମୀ ଯାଇକି ସେଠି ଅଛନ୍ତି।
ମୋ ବାପାଙ୍କ ପାଇଁ ବଡ଼ି ପାରୁଛ କି ନାହିଁ କୁହ ଆଗ। ବାପା ଭିଡ଼ିଓ ଦେଖୁଛନ୍ତି।
ହଁ, ତୋ ବାପା ପାଇଁ ପାରୁଛି।
ମୋ ମା ବି ଦେଖୁଛି।
ସମସ୍ତିଙ୍କ ପାଇଁ।
ହଁ, ଠିକ୍ ଅଛି ମା, ମାଗିବୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି, ହେଲା। ବାପା କହିଦେଉଛି ଭିଡ଼ିଓରେ, ମାଗିବ ଆଁ। ସାଙ୍ଗେ ସାଙ୍ଗେ ଦିଅ, ଏଇ କଞ୍ଚା କଞ୍ଚା ଦିଅ, ଆଉ ଶୁଖିଲା ସେ ନାହିଁ। ହେ, ଭଲ ପକଉଛି ଆଉ କ'ଣ। ମୁଁ ହରା ହବନି ହେମିତି କରି, ମୁଁ ଏମିତି ଧୀରେ ଧୀରେ ଗୋଟେ ଗୋଟେ ପକଉଛି, ବୁଝିଲ କି? ପାରୁନି ମୁଁ ହେମିତି, କେମିତି ତମେ କରୁଛ। ମୁଁ ସବୁ ଟିଅଁ ଟିଅଁ ବଡ଼ି ରଖୁଛି, ମୁଁ ଖାଇବି ବୋଲି। ହାତରେ ଲାଗିଯାଉଛି, ଇରିଟେଟ୍ ଲାଗୁଛି ତ। ଓକେ ଗାଇସ୍, ସରିଯାଉ ଆମ କାମ। ହଁ, ପୁରା ଜଣା ପଡ଼ିଯାଉଛି ମୋ ବଡ଼ି କୋଉ ଗୋଟେ, ତାଙ୍କ ବଡ଼ି କୋଉ ଗୋଟେ। ପୁରା ସାଇଜିଆ ସାଇଜିଆ ତାଙ୍କର, ମୋର ଚୂଳ ବାହାରି ପଡ଼ୁଛି କାହାର କାହାର ଜଣା ବି ପଡ଼ୁନି। ପଛରେ ତାକୁ ବସିକି ସାଇଜି କରିବ। ଓକେ ଗାଇସ୍, ମୁଁ ସାରିଦିଏ ବଡ଼ି ପକେଇବା। ତଥାପି ଗେଟ୍ଟା ଖୋଲା ଅଛି, ତଥାପି ମୋତେ ଡାକିବାର ମାନେ
आज होगा मौत का नंगा नाच।
ଯୋଉ ମୁହଁଟି ତମର, ମାନେ ଗେଟ୍ ତ ଖୋଲା ଅଛି, ମୁଁ ଜାଣିକି ଖୋଲିକି ଯାଇଛି, ତଥାପି ଡାକିବାର ମାନେ?
आज होगा मौत का नंगा नाच।
मौत का
नंगा नाच।
क्यों आज? क्या?
मौत भी देख के थर थर कांपते ही रह जाएगा।
କ'ଣ ହେଲା? କ'ଣ ଆଣିଛ? କ'ଣ ଆଣିଛ? କ'ଣଟେ ନା ଚିକେନ ତ ତମେ ଏତେ ଖୁସି ହବନି, ଆଉ ମାଛର ତ ଜମା ଇଣ୍ଟରେଷ୍ଟ ନାହିଁ। ଆଉ ମଟନଟା ଆସିଛି କିରେ? ମଟନ ଆଣିଛ? ଛି, ମୋତେ ଛୁଆଁ ନା, ଚୁପଚାପ ହେଇକି ନେଇକି ଥୋଇଦିଅ।
ଚିକେନ ବି ଅଛି।
ଏକାଠି ଆଣିଛ? ସିରିୟସଲି?
ଚିକେନ ଗୋଟେ ଜରି, ମଟନ ଗୋଟେ ଜରି।
ତ ସେଇ ଏକାଠି କାହିଁକି ପୁରେଇଛ? ହୁଁ, ଏତେ ବଡ଼ ଭାବି ଭାବିକି ଯୋଉ ପ୍ରାକ୍ଟିସ୍ କରୁଥାଅ ମ, କେମିତି ଖାଇବି।
ଆଜି ରୋଷେଇ ଭଲରେ କରିବୁ, ତୋତେ ଭିଡ଼ିଓ ଦେଖେଇବି ଆଜି, ତୁ ରୋଷେଇ କରିବୁ।
ମତେ ଏରା ଆସିବନି ପୁଅ। ମା ତାଙ୍କର ମଟନ କରିବେ, ମୁଁ ମଟନ ଏଇଥିରେ ଖାଉନି, ମଟନ ମୁଁ କରିବି।
ମଟନ।
ହେଇ ନିଅ, ଯୋଉ ଚାବି ଅଛି, ଚାବି ଖୋଲିକି ନିଅ, ଭିତରେ ଥିବ। ମୁଁ ବଡ଼ି ପାରୁଥିଲି ସାଲା, ମୋ ହାତ ପରିଷ୍କାର ହେଇଛି। ମୋତେ ଡାକିଛନ୍ତି ତଳକୁ ଆ।
ବଡ଼ି ପାରୁଥିଲୁ?
ହୁଁ, ବଡ଼ି ପକଉଥିଲି, ଆଉ କିଛି ତମ ଭାଷାରେ, ଆମ ଭାଷାରେ ବଡ଼ି ପାରୁଥିଲି। ସମଝିସ୍ ଭିଡ଼ିଓ।
ଚାବି କାଇଁ? ଅଖା ବାଇଆ ଅଖା ଖୋଜୁଛି ଦେଖ।
ମୁଣ୍ଡ ଭିତରେ ପୁରେଇଛନ୍ତି।
ଏଟା ଅଖା ବାଇଆଟା, ଅଖା ଗୁଡ଼ାକୁ ଖାଲି ବାହାର କରିକି ପକଉଛି। ଅଖା ବାଇଆ, ଏଇ ଅଖା ବାଇଆ ଦେଖ, ଖାଲି ଅଖା ଧରିକି ରଖୁଛି, ଅଖାରେ ପୁରେଇକି ନେଇକି ଯିବ।
ସାଲା ମତେ ଏମିତିରେ
Just follow me, follow me.
Follow me, follow me.
Follow, follow, follow. आज ये है, आज मैं बहुत खुश हूँ।
ବେକାର କଥା କୁହନା।
आज मटन होगा।
ମଟନ ଆସିଛି ନା କଙ୍କଡ଼ା ଫଙ୍କଡ଼ା କ'ଣ ବୋହିକି ଆଣିଛ? କ'ଣ କହୁଛ?
Mutton plus chicken.
ନା, ଏକାଠି ଖାଇବିନି କହୁଛି।
ଏଠି ଚିକେନ, ଏଠି ମଟନ।
ବାନ୍ତି ଦେଖିଲା।
ଖାଇବା ଜିନିଷ ସବୁ ବାନ୍ତି କର। ଛି ଛି, ତୁ ମଟନକୁ ଛି କରୁଛୁ, ଛି।
କିଛି ନାହିଁ, କିଛି ନାହିଁ। କ'ଣ ଖୋଜୁଛ? ସକାଳୁ ଯୋଉ ଭାତ ଖାଇଦେଇକି ଆଇଛ, ଭାତ ଖାଇଦେଇକି ପଳେଇଛ।
ମୁଁ କ'ଣ କ'ଣ ଖାଇଛି ଜାଣିଛୁ? ଭାତ, ଡାଲମା, ଲୁଣି ଶୁଖୁଆ।
ଗିଳିଛ ତ, ଆଉ କ'ଣ ପୁଣି ଖୋଜୁଛ?
ହଉ, ଟିକେ କିଛି ମତେ ଖାଇବା।
ହଁ, ଏତିକି ଟିକେ କାମ ପାଇଁ ମତେ ଡାକୁଛ, ଟିକେ ଟିକେ ଖରାପ ଲାଗୁନି ତମକୁ?
ମତେ
ମୁଁ ପୁଣି ବଡ଼ି ପକେଇବି କି ପକେଇବିନି ଆଡ଼େ ଦେଇକି?
ୱାଇ, ମତେ ଖରାପ କାହିଁକି ଲାଗିବ?
ହୁଁ, ତମେ କ'ଣ କି?
ବାହାର ସ୍ତ୍ରୀ ଲୋକକୁ ଡାକୁଛି?
ଆଉ ମୁଁ କ'ଣ ତମ ସ୍ତ୍ରୀ?
ତମେ ତାହେଲେ ବାହାର ସ୍ତ୍ରୀ? ତାହେଲେ ମୋ ସ୍ତ୍ରୀ ଆଉ କୋଉଠି ଅଛି?
ମୁଁ ଘରର ସ୍ତ୍ରୀ।
ମୁଁ ଯାଉଛି ତାହେଲେ ଖୋଜିବି ମୋ ସ୍ତ୍ରୀ କୋଉଠି ଅଛି। ଖୋଜିବି, ଖୋଜିବି।
ये क्या है? थोड़ा दिखाओ हमको।
ये टांटू है।
ये क्या लिखा है?
ଅନ୍ତଃ ପ୍ରାରମ୍ଭ।
अन्तः अस्ति प्रारंभ।
The
The end is the beginning.
ପଢି ଆସିଛି?
ନା।
ଏଇ ଯୋଉ ମଝିରେ ଯୋଉ ହିନ୍ଦୀ ଗୁରା ଛାଡ଼ିଲୁ, ପଢୁନୁ?
ଦେଖାଯାଉନି ବେ।
करुणा ही क्रूरता है,
ତମ ଇଚ୍ଛାରେ। କରୁଣା ହିଁ କ୍ରୁରତା ହେ। ମତେ ପଢ଼ ଦେଖ, ମୁଁ ପଢ଼ିବି।
ଏଇଠି ଲେଖା ହେଇଛି ଦର୍ଦ କଣ ତ?
କ'ଣ ଏତେ ଛୋଟ ଛୋଟ?
लगा भी पीड़ा है, करुणा ही क्रूरता है और अंत ही आरंभ है।
और अंत ही अंत ही ଆରମ୍ଭ।
The end is the beginning.
ଏଇଟା ପୁରା କ୍ଲିଅରରେ ଜଣା ପଡୁଛି ଅନ୍ତ ହିଁ ଆରମ୍ଭ ହେ, କିନ୍ତୁ ଏଇଗୁଡ଼ା ଜଣା ପଡୁନି ଏତେ।
ମୁଁ ଟିକେ କଳା।
ଗୋରା ପିଲାଟା ତ ସେଥିପାଇଁ, ଗୋରା ପିଲାଟା ତ ସେଥିପାଇଁ ଜଣା ପଡୁନି।
ମୁଁ କଣ ସୁନ୍ଦର ନୁହଁ?
ଏତେ ସୁନ୍ଦର କାହିଁକି ହେଲା? ଝିଅମାନେ ଗଳି ପଡୁଛନ୍ତି ଦେଖିକି। ଚଲ।
ଜୋତା।
ଚଲ ଚଲ, ଜଲ୍ଦି ବାହାର, ମୋର ତାଲା ପକେଇବି। ଜଲ୍ଦି ଯାଅ, ଜଲ୍ଦି ଯାଅ, ଆମ ଘରୁ, ଆମ ଘରୁ ଜଲ୍ଦି ଯାଅ। Guys, bye bye.
School ଯିବ କଣ? ପରୀକ୍ଷା କେତେବେଳେ ସରିବ?
1:45।
ତାର?
ତାଙ୍କର ସେମିତି ବୁଲିତେ। ଗାଇସ୍, ଫାଇନାଲି ଦିନ 11ଟା ହେଇଗଲା, ଆମ ବଡ଼ି ପକା ସରିଗଲା।
ଚିହ୍ନା ଆସିବନି ନା, ଯାହା ହେଲେ ଅଚିହ୍ନା ଭଳିଆ ନା ଧରେ।
ଧରିବି, ଟେକ ଟେକ ଟେକ। ଏଇଟା ହେଉଛି ଆମର ମେନ୍ ରୋଡ଼। ହଁ, ବଡ଼ି ଶୁଖିଗଲା ଆମର। ଚିକେନ୍ ଆଉ ମଟନ୍ ପାଇଁ ଏର ପେଷ୍ଟ ବି ମୋତେ କରିବାକୁ ପଡ଼ିବ। ଅଲରେଡ଼ି ଟାଇମ୍ ହେଇଗଲାଣି 11:30, ତ ଆମକୁ ରୋଷେଇ ଜଲ୍ଦି ଜଲ୍ଦି ସାରିବାକୁ ବି ପଡ଼ିବ। ଗାଇସ୍, ଦେଖ ମୁଁ କେତେ କାନ୍ଦିଛି। ପିଆଜ କାଟିଛି ଯେତିକି କାନ୍ଦିନି ମାଙ୍କ କାମ ପାଇଁ। ଦେଖାଯାଉଛଟି ମାନେ ଚୁଲି ଲଗେଇ ଦେଇଛନ୍ତି ଡବା ଯାଇକି, ସେ ଯାହା ଗ୍ୟାସ୍ ହଉଛି ଆଉ ମାନେ ଟୋଟାଲ ଘର କିଛି ଦେଖାଯାଉନି, ପୁରା ଅନ୍ଧାର ଧୂଆଁମୟ। ଚୁଲି ଲାଗିଛି, ଏତେ ଦିନ ପରେ ଚୁଲି ଲାଗିଛି। ଦେଖିବା, ଆଖିର ଲୁହ ଖାଲି ତ। ମୁଁ ବାହାଘରକୁ କେତିକି କାନ୍ଦିଲି ସେତିକି କାନ୍ଦିଲି। କଣ ଚାଲିଛି? ମୋ ଚିକେନ ହେଇଗଲାଣି।
ଚିକେନ ହେଲାଣି, ମଟନ ବସୁଛି।
ଯିବେ। ଆମ ଚିକେନ କଷା ରଖିଛ କି ନାଇଁ?
ସେଇଠି ଥୁଆ ହେଇଛି।
ରଖିଛଟି? ଆମର ଚିକେନ କଷା ରେଡି ହେଇଯାଇଛି। ମୁଁ ଟିକେ ମା, ଚିକେନ ଟିକେ ଖାଇବ? ଆମର ପୁରା ଅଲଗା ଅଲଗା ଆଉ ନା, ତମେ ମଟନ ଖାଇବ, ମୁଁ ମଟନ ଖାଇବିନି, ମୁଁ ଚିକେନ ଖାଇବି, ତମେ ଚିକେନ ଖାଇବନି। ସବୁ ଅଲଗା ଅଲଗା, କିଛି ସମାନ ନାହିଁ। ମଟନ ରେଡି ହେଇଯାଇଛି ଗାଇସ୍। ଭାତ ଆଉ ଚିକେନ। କ'ଣ କହୁଛ? ମୁଣ୍ଡ ଗରମ ହେଇଯାଉଛି?
ଆମର ମଟନ।
କାହିଁକି ତମ ମୁଣ୍ଡ ଗରମ? ତମେ ମଟନ ଭାତ। ମା, ଟିକେ ଦେଖେଇ ଦଉନ ଅଡ଼ିଏନ୍ସକୁ, ସେ ଖାଇବେ।
ହ୍ୟାଲୋ ଗାଇସ୍, ଦେଖ ମୁଁ ମଟନ ଖାଉଛି। ତା ନାଙ୍ଗୁଡ଼
ଇଏ କ'ଣ?
କେମିତି ଲାଗୁଛି?
ଟିକେ ଖାଇକି କହିଲୁ, ଖାଇକି।
ଆ।
ଓକେ ଗାଇସ୍, ଆମେ ଖାଇସାରୁ।
ଲାଗିଗଲା।
ଏବେ ହେଲା ରାତିର ଆମର ଡିନର, ଅଣ୍ଡା ଆଉ ରୁଟି। ଆଜ୍ଞା ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। Good night, bye bye guys.